ଏଇଟା ହେଲା ଆମ ରୁମ୍ର, ହଷ୍ଟେଲର ବାହାର ଭ୍ୟୁଟା ଦେଖନ୍ତୁ, ପୁରା ଗ୍ରିନେରୀ ପୁରା। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁଟା। ବିକି ଏପଟେ ରୁମ୍ ସବୁ ସଫାସଫି କରୁଛି। ଏଇଠି ସବୁ ମୋ ସାଙ୍ଗମାନେ ସବୁ ବସିଛନ୍ତି। ହାଲୋ ଟିକେ କହିଦେଲ ରେ। ଆରେ ବିକି, ତତେ କହିବା ପାଇଁ ପଡ଼ିବ। ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, ମୁଁ ବାପୁନ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ଅଛି BIT କଲେଜରେ, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି କଲେଜରେ। ଆଉ ମୋର ଆକ୍ଚୁଆଲି ଜବ୍ ହେଇଯାଇଛି ଗୋଟେ ସଫ୍ଟୱେର୍ କମ୍ପାନୀ, ରାମଟେକ୍ ଜାଣିଥିବେ। ଆଉ ତାପରେ ଏବେ ମୁଁ ଏଠି ହଷ୍ଟେଲ ରହିବା ପାଇଁ ପଡ଼ିବ 3-4 ମାସ, କାହିଁକିନା ଏଠି ଟ୍ରାନ୍ସପୋର୍ଟେସନ୍ ଟିକେ ପ୍ରୋବ୍ଲେମ୍, ରୋଡ଼ଟା ଏତେ ଖାସ୍ ନୁହେଁ ରାତିରେ ଯିବା ଆସିବା ପାଇଁକା। ତାପରେ ଏବେ ମୁଁ କଲେଜରେ ଅଛି ଆଉ ଟାଇମ୍ ହେଲାଣି ଏବେ 7:46। 9ଟାରେ ମୋର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଆଉ କଲେଜ କ୍ୟାମ୍ପସଟା ଦେଖନ୍ତୁ ଟିକେ କେମିତି ଲାଗୁଛି। ଏଇପଟେ ବିଆଇଟିର କ୍ଲାସରୁମ୍ ବୋଧେ I think, କାହିଁକିନା ମୋର ଏଇ କଲେଜ ନୁହେଁ, ମୋର ହେଉଛି GIT college. ଆମେ ହେଲେ ଟ୍ରେନିଂ ପାଇଁ ଆସିଛୁ ଏଇ କଲେଜକୁ। ଆମର ହଷ୍ଟେଲଟା ଏଇ ଉପରେ। ଏଇଟା ହେଲା ଆମ ରୁମ୍ର, ହଷ୍ଟେଲର ବାହାର ଭ୍ୟୁଟା ଦେଖନ୍ତୁ, ପୁରା ଗ୍ରିନେରୀ ପୁରା। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁଟା। ପାଗ ଟିକେ ବହୁତ ବଢ଼ିଆ ଅଛି, ମେଘ ଟିକେ ଅଛି। ବିକି ଏପଟେ ରୁମ୍ ସବୁ ସଫାସଫି କରୁଛି। ଏଇଟା ହେଲା କଲେଜ କ୍ୟାଣ୍ଟିନ୍, ଷ୍ଟୁଡେଣ୍ଟ କ୍ୟାଣ୍ଟିନ୍ ଏଇଟା। କଲେଜ କ୍ୟାମ୍ପସଟା କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପଟିଆରେ ଇନଫୋସିସ୍ର ଅଫିସଟା, ଆକ୍ଚୁଆଲି ସେ ଅଫିସଟାରେ କାମ ଚାଲିଛି, ସେଥିଲାଗି ଆମର ଏଇଠି ଏବେ ଆଡ଼ଭାନ୍ସ ଟ୍ରେନିଂ ଚାଲିଛି। ତାପରେ ଆମର 2-3 ମାସ ପରେ ଆମର ସେପଟେ ଟ୍ରାନ୍ସଫର୍ ହେଇଯିବ। ଆଉ ଭାଇମାନେ, ମୋତେ ଏଠି ଭିଡ଼ିଓ ଏଡ଼ିଟ୍ କି ଭିଡ଼ିଓ ସୁଟ୍ କରିବା ଟାଇମ୍ ମିଳୁନି। ତ ଭାଇମାନେ, ଘରକୁ ଗଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଆସିବ, ହେଲେ ବେଳେବେଳେ ଆସିବ, ଆଉ ସପ୍ତାହକୁ ଗୋଟେ ଦୁଇଟା ଏମିତି ଆସିବ। ଆଜ୍ଞା, ଟାଇମ୍ ଏବେ 8:30 ହେଇଗଲାଣି, ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଆଉ ବ୍ରେକଫାଷ୍ଟ କରିକି ପୁଣି ଟ୍ରେନିଂ ପାଇଁ ଯିବା। ଆଉ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟ କ'ଣ ହେଇଛି। ଏଇଠି ସବୁ ମୋ ସାଙ୍ଗମାନେ ସବୁ ବସିଛନ୍ତି। ହାଲୋ ଟିକେ କହିଦେଲ ରେ। ଆରେ ବିକି, ତତେ କହିବା ପାଇଁ ପଡ଼ିବ।